ସୁଧୁରିବ ପାକିସ୍ତାନର ଆର୍ଥିକ ସ୍ଥିତି। ଆଏମଏଫ ପକ୍ଷରୁ ପାକିସ୍ତାନକୁ ୩ ବିଲିୟନ ଡଲାରର ଋଣ ସହାୟତା ନେଇ ଘୋଷଣା କରାଯାଇଛି। ଗତ ୩ ମାସ, ଗତ ୯ ମାସ ଧରି ପାକିସ୍ତାନ ସହିତ ଆଲୋଚନା ପରେ ଶେଷରେ ପାକିସ୍ତାନକୁ ସହାୟତା ପାଇଁ ଆଗେଇ ଆସିଛି ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି। ଏହି ଆର୍ଥିକ ସହାୟତା ପରେ ଋଣ ଭାରରେ ବୁଡ଼ି ରହିଥିବା ପାକିସ୍ତାନକୁ ବଡ଼ ଆଶ୍ୱସ୍ତି ମିଳିବ। ଦର ବୃଦ୍ଧିକୁ ନିୟନ୍ତ୍ରଣ କରିପାରିବେ। ୩ ବିଲିୟନ ଡଲାର ମଧ୍ୟରୁ 1.2 ବିଲିୟନ ଡଲାର ତୁରନ୍ତ ପାକିସ୍ତାନକୁ ଦିଆଯିବ। ଆଇଏମ୍ଏଫ୍ର ଆର୍ଥିକ ସହାୟତା ପରେ ପାକିସ୍ତାନର ମୁଦ୍ରା ବିନିମୟ ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ଆଇଏମ୍ଏଫ୍ ପୂର୍ବରୁ ସାଉଦି ଆରବ ମଧ୍ୟ ପାକିସ୍ତାନକୁ ୨ ବିଲିୟନ ଡଲାର ସହାୟତା ଘୋଷଣା କରିଛି। ଏହାକୁ ନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ସାଉଦି ଆରବ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। ପାକିସ୍ତାନରେ ଭୟଙ୍କର ବନ୍ୟା ଓ ବାତ୍ୟା ହେବା ଯୋଗୁଁ ବ୍ୟାପକ ପରିମାଣରେ କ୍ଷତି ସହିଥିଲା। ଏହାପରେ ଖାଦ୍ୟ ସାମଗ୍ରୀ ଦର ସହିତ ଡଲାର ତୁଳନାରେ ପାକିସ୍ତାନ ମୁଦ୍ରାର ସ୍ଥିତି ଅତି ଭୟଙ୍କର ସ୍ଥିତିରେ ପହଞ୍ଚିଥିଲା। ସ୍ଥିତିରେ ସୁଧାର ନେଇ ଆଇଏମ୍ଏଫ୍ର ସହାୟତା ଲୋଡ଼ିଥିଲା ପାକିସ୍ତାନ। ବିଭିନ୍ନ ସର୍ତ୍ତ କାରଣରୁ ଆର୍ଥିକ ସହାୟତାରେ ବିଳମ୍ବ ହୋଇଥିଲା। ଅଧିକ ଆଲୋଚନା କରିବା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼େଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ପାକିସ୍ତାନର ସ୍ଥିତିକୁ ସୁଧାରିବା ପାଇଁ ଆଇଏମ୍ଏଫ ପକ୍ଷରୁ ୩ ବିଲିୟନ ଡଲାରର ଋଣ ଘୋଷଣା କରାଯାଇଛି ଏବଂ ଯେଉଁ ସ୍ଥିତି ଥିଲା, ଆର୍ଥିକ ସଙ୍କଟ ଦେଇକି ପାକିସ୍ତାନ ଗତି କରୁଥିଲା, ୟା ଫଳରେ ସ୍ଥିତିରେ ସୁଧାର ଆସିବା ଆଶା କରିବା?
ସୁଧାର ଆସିବ ତ ଡେଫିନେଟଲି, କିନ୍ତୁ ଡିପେଣ୍ଡ କରୁଛି ଯେ ପାକିସ୍ତାନ ଯୋଉ ମଚ୍ ନିଡେଡ ଇକୋନୋମିକ ରିଷ୍ଟ୍ରକ୍ଚରିଂ, ସେଇଟା କେତେ ଦୂର ସଫଳ ହଉଛି। କାରଣ ପାକିସ୍ତାନର ଏଇଟା ପ୍ରଥମ କ୍ରାଇସିସ୍ ନୁହେଁ। ଏଇଭଳି କ୍ରାଇସିସରେ ପାକିସ୍ତାନ ଆଗକୁ ବଢିଛି ଏବଂ ଆଇଏମଏଫ ବେଲଆଉଟ ପ୍ୟାକେଜ ବି ପାଇଛି। କିନ୍ତୁ ହୁଏ କଣ ନା, ଆଇଏମଏଫ ର ଯୋଉ ସର୍ତ୍ତ ରୁହେ ଇକୋନୋମିକ ରିଷ୍ଟ୍ରକ୍ଚରିଂ ପାଇଁ, ସେଟାକୁ ଲୋନ ନେବା ପାଇଁ ପାକିସ୍ତାନ ସରକାର ରାଜି ହୁଅନ୍ତି, କିନ୍ତୁ ନିଜ ଦେଶର ପଲିଟିକାଲ କମ୍ପଲସନ୍ସ ପାଇଁ ସେଇ ସବୁ ରିଷ୍ଟ୍ରକ୍ଚରିଂ ସମ୍ପୂର୍ଣ୍ଣ ମାତ୍ରାରେ କରନ୍ତି ନାହିଁ। ତେଣୁ ଇକୋନୋମିକ ଷ୍ଟାବିଲିଟି, ପରସିଷ୍ଟିଂ ଇକୋନୋମିକ ଗ୍ରୋଥ କେବେ ବି ହଉନି। ତେଣୁ ବର୍ତ୍ତମାନର ଯୋଉ ପରିସ୍ଥିତି, ପଲିଟିକାଲ ସିଚୁଏସନ ପାକିସ୍ତାନରେ, ମୋର ଡାଉଟ ଯେ ପାକିସ୍ତାନ ଯୋଉ ସର୍ତ୍ତାବଳୀ ଗୁଡ଼ିକ ରଖିଛି ଆଇଏମଏଫ, ସେଇ ସର୍ତ୍ତାବଳୀ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଇମ୍ପ୍ଲିମେଣ୍ଟ କରିପାରିବ। ଯଦି ନ କରେ, ତାହେଲେ ଅବସ୍ଥାରେ ସୁଧାର ଯଦି ବା ଆସେ, that would be temporary and again Pakistan will revert back to
ଏବଂ ଡକ୍ଟର ମିଶ୍ର, ବଡ଼ କଥା କି ପାକିସ୍ତାନ ନୂଆ କରି ଆଇଏମ୍ଏଫ ଠାରୁ ଋଣ ନେଉନି ଏବଂ ହାବିଚୁଆଲ ଅଫେଣ୍ଡର ମଧ୍ୟ।
ଇଏ ସେଇ କଥା କହୁଛି, ହାବିଚୁଆଲ ଅଫେଣ୍ଡର, because ଆଇଏମଏଫ ର ଯୋଉ ସର୍ତ୍ତ ଥାଏ ବା ଯୋଉଟା କି ପାକିସ୍ତାନର ଇକୋନୋମି କି ସଷ୍ଟେନେବଲ କରିବା ପାଇଁ ଯୋଉ ରିଷ୍ଟ୍ରକ୍ଚରିଂ ଦରକାର, ସେଇଟାକୁ ପାକିସ୍ତାନ କେବେ ବି ଇମ୍ପ୍ଲିମେଣ୍ଟ କରେନି। ପାକିସ୍ତାନର politician coupled with army, ସେମାନେ ନିଜ ନିଜ ଆଜେଣ୍ଡାରେ ଚାଲନ୍ତି, ଇକୋନୋମିକ ଷ୍ଟାବିଲିଟି ଉପରେ କେବେ ବି ଧ୍ୟାନ ଦେଇନାହାନ୍ତି। ତେଣୁ ପାକିସ୍ତାନ ବାରମ୍ବାର ଏଇଭଳି ପରିସ୍ଥିତିକୁ ଲାପ୍ସ ବ୍ୟାକ୍ କରେ। ତେଣୁ ଏଥର ଯଦି ସେୟା ନ କରନ୍ତି, ଯଦି ଇକୋନୋମିକ ରିଷ୍ଟ୍ରକ୍ଚରିଂ ନ କରାଯାଏ, ତାହେଲେ ପୁଣି ସେଇ ଅବସ୍ଥା ହିଁ ଫେରି ଆସିବ।
କିନ୍ତୁ ଭାବନ୍ତି କି ଡକ୍ଟର ମିଶ୍ର, ପାକିସ୍ତାନର ଆର୍ଥିକ ସ୍ଥିତିରେ ସୁଧାର ଆଣିବା ପାଇଁ ଋଣ ହିଁ ବର୍ତ୍ତମାନ ସମୟରେ ଏକମାତ୍ର ରାସ୍ତା ବା ପନ୍ଥା?
ଆଉ କିଛି ରାସ୍ତା ହିଁ ନାହିଁ, କାରଣ ପାକିସ୍ତାନର ଡୋମେଷ୍ଟିକ ଇକୋନୋମିର ସେଇ ବୟାନ୍ସି ନାହିଁ ଯେ ବର୍ତ୍ତମାନର ଯୋଉ ଦେବାଳିଆ ପରିସ୍ଥିତି ସେଠୁ ନିଜେ ନିଜେ ଉତୁରିଯିବ। ତେଣୁ ସେଇଥିପାଇଁ ଋଣ ଦରକାର। ଏବଂ ଋଣ ଯଦି ଆଇଏମଏଫ ଦିଏ, ଆଇଏମଏଫ ସବୁବେଳେ କିଛି କଣ୍ଡିସନ ରଖେ ଟୁ ଏନସିଓର କି ଇକୋନୋମିରୁ ସେତିକି ଇନକମ୍ ହବ ଯୋଉଠିକି ଋଣର ପରିଶୋଧ ହେଇପାରିବ। କିନ୍ତୁ ପାକିସ୍ତାନ କେବେ ବି ସେଇ ରିଷ୍ଟ୍ରକ୍ଚରିଂ କରେ ନାହିଁ ଏବଂ ବାରମ୍ବାର ସେଥିପାଇଁ ହାବିଚୁଆଲ ଅଫେଣ୍ଡର ହିସାବରେ ପାକିସ୍ତାନ ଗଣା ହୁଏ ଆଇଏମଏଫ। ଏଥରକ ଯୋଉ ଋଣ ଦିଆଯାଇଛି, ତାର ଗୋଟିଏ ମାତ୍ର କଣ୍ଡିସନ, ଗୋଟିଏ ମାତ୍ର କାରଣ ଯେ ପାକିସ୍ତାନର ବର୍ତ୍ତମାନର ଯୋଉ ଦେବାଳିଆ ପରିସ୍ଥିତି, ଏଥିପାଇଁ ପାକିସ୍ତାନର ନିଜ ଇକୋନୋମି ଠାରୁ ଇଣ୍ଟରନ୍ୟାସନାଲ କୋଭିଡ ପାଣ୍ଡେମିକର ଯୋଉ ଇମ୍ପାକ୍ଟ ଏବଂ ଯୋଉ ଫ୍ଲଡ ହେଇଥିଲା ପାକିସ୍ତାନ, for that reason there has been little leniency by the IMF. ନହେଲେ ଆଇଏମଏଫ ର ଯୋଉ condition, they are very stiff for Pakistan to handle.
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ। ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରିଥିଲେ। ଆର୍ଥିକ ସ୍ଥିତିରେ ସୁଧାର ନେଇ ଆଇଏମଏଫ ୩ ବିଲିୟନ ଡଲାର ଋଣ ଦେବା ପାଇଁ ଘୋଷଣା କରିଛି ପାକିସ୍ତାନ।